ଲମ୍ବି ଚାଲିଛି ରାଜଧାନୀର ଲେଡି ବ୍ଲାକମେଲରଙ୍କର କଳା ଧନ୍ଦାର ଚେର। କେମିତି ହେଉଥିଲା ଡିଲ୍, କରୁଥିଲେ କି ହନି ଟ୍ରାପ୍, କାହିଁକି ସମ୍ପୃକ୍ତ ଲେଡି ବ୍ଲାକମେଲରଙ୍କ ପାଖକୁ ଯାଉଥିଲେ ମାଳ ମାଳ ହାଇ ପ୍ରୋଫାଇଲ୍ ବ୍ୟକ୍ତି, ଏମିତି ଅନେକ ପ୍ରଶ୍ନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ରହସ୍ୟମୟୀଙ୍କର ମୋବାଇଲ, ଲ୍ୟାପଟପ୍କୁ ପୋଲିସ ଯାଞ୍ଚ କରୁଛି। ଏଥିରୁ କେମିତି ବ୍ଲାକମେଲିଂର ପୁରା ନେଟୱାର୍କ ଚାଲିଥିଲା ତାହାର ପ୍ରମାଣ ମିଳିଥିବା କୁହାଯାଉଛି। ଏପରିକି ସମ୍ପୃକ୍ତ ମହିଳା କାହା କାହା ସହିତ କଥା ହେଉଥିଲେ, ତାଙ୍କ କଲ୍ ଲିଷ୍ଟରେ କେଉଁ କେଉଁ ହାଇ ପ୍ରୋଫାଇଲ୍ ବ୍ୟକ୍ତି ଅଛନ୍ତି ଜାଣିବାକୁ ପୋଲିସ କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ କରୁଛି। ସମ୍ପୃକ୍ତ ଲେଡି ବ୍ଲାକମେଲରଙ୍କ ଲିଙ୍କରେ କେଉଁ ହାଇ ପ୍ରୋଫାଇଲ୍ ବ୍ୟକ୍ତି ଅଛନ୍ତି ତାହାର ଚାଲିଛି ଖୋଳତାଡ଼। ସେହିପରି ସମ୍ପୃକ୍ତ ମହିଳାଙ୍କର ସ୍ୱାମୀ ଜଗବନ୍ଧୁ ଗଲେ କୁଆଡ଼େ, ତାଙ୍କୁ ବି ଖୋଜୁଛି କମିଶନରେଟ୍ ପୋଲିସ। ଯଦି ହନି ଟ୍ରାପ୍ କରି ବ୍ଲାକମେଲ୍ କରୁଥିଲେ ତେବେ କେଉଁଠୁ ଆଣୁଥିଲେ ଯୁବତୀ? ଏସବୁର ଯାଞ୍ଚ ଚାଲିଥିଲେ ମଧ୍ୟ ପୋଲିସ ପୁରା ଘଟଣା ଉପରେ ମୁହଁ ଖୋଲୁ ନଥିବାରୁ ଘଟଣା ଆହୁରି ରହସ୍ୟ ଘେରକୁ ଚାଲିଯାଉଛି। ପୂର୍ବରୁ ବ୍ଲାକମେଲ୍ ପରେ ଡିଲ୍ ନେଇ ସମ୍ପୃକ୍ତ ମହିଳାଙ୍କର ଏକ ଭିଡିଓ ଗଣମାଧ୍ୟମ ହାତରେ ଲାଗିଥିଲା। ଭୁବନେଶ୍ୱର ଏକ ଦାମୀ ହୋଟେଲରେ ମହିଳା ଜଣଙ୍କ ଏକ ଡିଲ୍ କରୁଥିବା ଭିଡିଓରେ ଦେଖିବାକୁ ମିଳିଥିଲା। ତେବେ କ୍ରାଇମ୍ ସିଣ୍ଡିକେଟ୍ ପଛରେ କିଏ, ସେ ନେଇ ମୁହଁ ଖୋଲୁନି କମିଶନରେଟ୍ ପୋଲିସ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବି ଯେ ଆଉ କିଛି ନୂଆ ଅପଡେଟ୍ ଆସୁଛି କି? এই ଲେଡି ବ୍ଲାକମେଲରଙ୍କ କଳାଧନ୍ଦାର ତ ଚେର ଅନେକ ଲମ୍ବା ରହିଛି। ଖାସ କରି ପୋଲିସ ତଦନ୍ତ ବର୍ତ୍ତମାନ କ'ଣ କରୁଛି? ଲ୍ୟାପଟପ୍ ଏବଂ ମୋବାଇଲ ମଧ୍ୟ ପୋଲିସ ଜବତ କରିଛି, ଯାଞ୍ଚ କରୁଛି। କିଛି ନୂଆ ତଥ୍ୟ ମିଳିଛି କି?
ରଶ୍ମି, ଗୋଟିଏ ପରେ ଗୋଟିଏ ତଥ୍ୟ ମିଳିସାରିଛି, ପୋଲିସର ହସ୍ତଗତ ହେଇଛି ଏବଂ ଗଣ୍ଡା ଗଣ୍ଡା ନେତାଙ୍କର ଫଟୋ ଅର୍ଚ୍ଚନାଙ୍କ ସହିତ ରହିଛି। ଏମିତି ସାଧାରଣ ଫଟୋ ନୁହେଁ, ଅଶ୍ଳୀଳ ଫଟୋ ରହିଛି ଅର୍ଚ୍ଚନାଙ୍କ ସହିତ। ତାଙ୍କ ମେଲ୍ରୁ ମଧ୍ୟ ଏକାଧିକ ଫଟୋ ଜବତ ହେଇଛି ଏକାଧିକ ନେତାଙ୍କର। ଏକାଧିକ ତହସିଲଦାର ରହିଛନ୍ତି, ସରକାରୀ ଅଫିସର ରହିଛନ୍ତି, ନେତା ରହିଛନ୍ତି, ବିଲ୍ଡର ରହିଛନ୍ତି, ପ୍ରଯୋଜକ ରହିଛନ୍ତି। ସବୁ ବର୍ଗର ଲୋକଙ୍କୁ ସେ ନିଜ ମାୟାଜାଲରେ ଫସାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଆପଣ ଯେଉଁ ତମାମ ଚିଠା ଦେଖାଉଥିଲେ, ସେ ଚିଠା ଉପରେ କାହିଁକି ପୋଲିସ ମୁହଁ ଖୋଲୁନି? ଛୋଟ ଛୋଟ ଖବରରେ ଗଣମାଧ୍ୟମଙ୍କ ସାମ୍ନାକୁ ପୋଲିସ ଆସେ, ସାମ୍ବାଦିକ ସମ୍ମିଳନୀ ଦେଇ ତଥ୍ୟ ଦିଏ, କିନ୍ତୁ ଏଠି କୌଣସି ବରିଷ୍ଠ ଅଧିକାରୀ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି କାହିଁକି? ଗୋଟେ ବଡ଼ ସିଣ୍ଡିକେଟ୍ର ପଛର ହାତ ରହିଛି କି? ତେଣୁ ଯେଉଁଥିପାଇଁ ପୋଲିସ ବର୍ତ୍ତମାନ ସୁଦ୍ଧା ଚୁପ୍ ବସିଛି। କୁହାଯାଉଛି ବଡ଼ ଦାମୀ ଗାଡ଼ି, ବଡ଼ ଦାମୀ କୋଠା, ବଡ଼ ବଡ଼ ନେତା, ବଡ଼ ବଡ଼ ଟଙ୍କା ଜବତ କରିଛି ସବୁ ପୋଲିସ। ସେସବୁ ବିଷୟରେ ବର୍ତ୍ତମାନ ସୁଦ୍ଧା ପୋଲିସ ଏପର୍ଯ୍ୟନ୍ତ ସବୁ କଥା ସାମ୍ନାକୁ ଆଣୁନାହିଁ। କୁହାଯାଉଛି ଯେ କେବଳ ଅର୍ଚ୍ଚନା ନାଗ ଚାନ୍ଦ ନୁହନ୍ତି, ତାଙ୍କ ସ୍ୱାମୀଙ୍କର ମଧ୍ୟ ଭୂମିକା ରହିଛି। ଏଇ ଯେଉଁ କ୍ରାଇମ୍ ସିଣ୍ଡିକେଟ୍, ଯେଉଁ ବ୍ଲାକମେଲ୍ ସିଣ୍ଡିକେଟ୍ ରହିଛି, ତା ଭିତରେ ତାଙ୍କ ସ୍ୱାମୀଙ୍କର ହାତ ରହିଛି, ଅନ୍ୟ ଜଣେ ଯୁବକର ହାତ ରହିଛି ଏବଂ ଅନ୍ୟ ଜଣେ ଯୁବତୀ ମଧ୍ୟ ଅଛନ୍ତି। ଏ ଜଣେ ନୁହେଁ, ଗୋଟେ ପୁରା ଗ୍ୟାଙ୍ଗ ରହିଥିଲେ। ଏମାନେ ଗ୍ୟାଙ୍ଗ ରାକେଟ୍ ହୋଇ ଏଇଭଳି ଭାବରେ ସେମାନେ ବଡ଼ ବଡ଼ିଆ ଲୋକଙ୍କୁ ଫସାଉଥିଲେ ଏବଂ ଟଙ୍କା ଲୁଟୁଥିଲେ। କଥା ଉଠୁଛି ଯେ ଜଣେ କେବଳ ଅର୍ଚ୍ଚନା ନାଗ ନୁହେଁ, ଆଉ କିଛି ଯୁବତୀଙ୍କୁ ରଖି ମଧ୍ୟ ସେ ବେପାର କରୁଥିଲେ, ଏଇଭଳି ବଡ଼ ବଡ଼ିଆ ଲୋକଙ୍କୁ ଫସାଉଥିଲେ। ଯେତେବେଳେ ନିଜେ ପ୍ରଥମେ ଫସାଉଥିଲେ ଏବଂ ତାପରେ ଅନ୍ୟ ଯୁବତୀଙ୍କୁ ମଧ୍ୟ ନେଇ ଫସାଉଥିଲେ, ଫଟୋ ଉଠାଇ ସେ ବ୍ଲାକମେଲ୍ କରୁଥିଲେ। ଏ ତଥ୍ୟ ମଧ୍ୟ ପୋଲିସ ହାତରେ ଲାଗିଛି। ତା ଛଡ଼ା ଯେଉଁ ଦୁଇଟି ପେନ୍ଡ୍ରାଇଭ୍ ପ୍ରଥମେ ଲାଗିଥିଲା, ଦୁଇଟି ମୋବାଇଲ ଲାଗିଥିଲା, ଗୋଟେ ହାର୍ଡ ଡିସ୍କ ଲାଗିଥିଲା, ସେ ସବୁ ଭିତରୁ ଏବେ ଗୋଟିଏ ପରେ ଗୋଟିଏ ଫଟୋ ମିଳିବା ଲାଗିଛି। ଅନେକ ବଡ଼ ବଡ଼ିଆ ନେତାଙ୍କର ଫଟୋ ଗତକାଲି ମିଳିଛି। ତାଙ୍କ ଘରେ, ନିଜ ଘରେ, ଅର୍ଚ୍ଚନା ନିଜ ଘରେ ଏକ ଛୋଟ ବାର୍ କରିଥିଲେ। ସେ ବାର୍ରେ ବଡ଼ ବଡ଼ିଆ ନେତାଙ୍କୁ ଡାକି ପିଆ, ମାନେ ସେଠି ଗୋଟେ ମଦର ଆସର କରୁଥିଲେ ଏବଂ ନିଜେ ତାଙ୍କ ସହିତ ସମ୍ପର୍କ ମଧ୍ୟ ରଖୁଥିଲେ। ଏ ତମାମ ପ୍ରସଙ୍ଗ ପାଖାପାଖି 4ରୁ 5 ବର୍ଷ ଧରି ଚାଲିଛି। ଏ 4-5 ବର୍ଷ ଧରି
ସବୁ ତଥ୍ୟ ଅତୁଲ୍ୟ ପୋଲିସ ହାତରେ ଲାଗିବା ପରେ ମଧ୍ୟ, ପ୍ରଭାବଶାଳୀ ନେତାଙ୍କର ହାତ ଥିବା ପରେ ମଧ୍ୟ, ଜାଣିବା ପରେ ମଧ୍ୟ ପୋଲିସ ଚୁପ୍ କାହିଁକି, ଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ଅତୁଲ୍ୟ। ଖାସ କରି ପ୍ରଭାବଶାଳୀ ନେତାଙ୍କ ପ୍ରଭାବରେ ପୋଲିସ ମଧ୍ୟ ନାଚାର, ଏହା ହିଁ ଲୋକେ ଅନୁମାନ କରିବେ।
ବିଲକୁଲ, ଭାବନ୍ତୁ ତାଙ୍କ ଚେର କେଉଁ ପର୍ଯ୍ୟନ୍ତ ଯାଇଛି। ଏଇ ଯେଉଁ ରହସ୍ୟମୟୀ ମହିଳା ରହିଛନ୍ତି, ତାଙ୍କ ଚେର କେଉଁ ପର୍ଯ୍ୟନ୍ତ ଯାଇଛି ଏବଂ କେତେ ବଡ଼ ବଡ଼ିଆ ନେତାଙ୍କ ପାଖରେ ତାଙ୍କର କିଛି ଗୁମର ରହିଛି, ଯେଉଁଥିପାଇଁ କାଳେ ଏ ପୁରା ସିଣ୍ଡିକେଟ୍ର ଖୁଲାସା କରିଦେବେ ପୋଲିସ, ବୋଧହୁଏ ବଡ଼ ବଡ଼ ନେତା ପଡ଼ିଯିବେ ଫାଶରେ, ବଡ଼ ବଡ଼ ନେତାଙ୍କର ପ୍ରକୃତ ମୁଖା ଖୋଲିଯିବ। ସେଥିପାଇଁ ହୁଏତ ପୋଲିସ ଲୁଚାଉଛି। ଏବଂ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦଳ ନୁହଁ, ତମାମ ରାଜନୈତିକ ଦଳର ବଡ଼ ବଡ଼ ନେତା, ପୁରୁଣା ବିଧାୟକ, ଯେଉଁମାନେ ନାମୀ ଦାମୀ ବିଧାୟକ, ନାମୀ ଦାମୀ ମନ୍ତ୍ରୀ, ନେତା, ଏମାନଙ୍କ ନାଁ ଆସୁଛି। ଯେହେତୁ ହୁଏତ ସେମାନଙ୍କ ନାଁ ସାମ୍ନାକୁ ଆସିଯାଇପାରେ, ତେଣୁ ପୋଲିସ ବର୍ତ୍ତମାନ ନା ବର୍ତ୍ତମାନ ପୋଲିସ ଦୋଛକିରେ ପଡ଼ିଛି। ଯଦି ସାମ୍ନାକୁ ଆଣିବ, ଗଣମାଧ୍ୟମ ପ୍ରକାଶିତ ହେବ, ଅନେକ ନେତା ଫସିବେ ଏବଂ ଅନେକ ନେତା ଫସିଲେ ପୋଲିସ ଚାପରେ ରହିବ। ଅନ୍ୟପଟେ ଯଦି ଫଟୋ ଗୁଡ଼ିକ ଯାହା ମିଳିଛି ପୋଲିସକୁ, ଯଦି ପୋଲିସ ତାକୁ ଡିଲେଟ୍ କରିଦିଏ, ତାହେଲେ ପ୍ରମାଣ ନଷ୍ଟ ହୋଇଯାଇପାରେ। ଯଦି ଭବିଷ୍ୟତରେ କେସ୍ ଆଉ ଟିକେ ସୁଦୃଢ଼ ହୁଏ, ତାହେଲେ ପ୍ରମାଣ ନଷ୍ଟ ହୋଇଯିବ। ଯଦି ଫଟୋ ସେମାନେ ବାହାରକୁ ଛାଡ଼ନ୍ତି, ତାହେଲେ ମଧ୍ୟ ବଡ଼ ବଡ଼ ନେତା ଫସିବେ, ସମସ୍ତଙ୍କ ମୁଖା ସାମ୍ନାକୁ।
ଅତୁଲ୍ୟ, ଆମେ ତ ଅନେକ ଘଟଣାରେ ଦେଖିଛୁ, ଛୋଟ ମୋଟ ଯେତେବେଳେ କୌଣସି ଏକ ଘଟଣା ଘଟେ ଏବଂ ପୋଲିସ ତାର ଶେଷ ପର୍ଯ୍ୟନ୍ତ ପହଞ୍ଚେ, ଲଗାତାର ଭାବରେ ପୋଲିସର ବରିଷ୍ଠ ଅଧିକାରୀ ପ୍ରେସମିଟ୍ କରନ୍ତି, ଆମେ ଏହା କରୁଛୁ, ଏହା କରୁଛୁ, ଏ କଥା ମଧ୍ୟ କୁହନ୍ତି। କିନ୍ତୁ ଏ ଘଟଣାରେ ଏପର୍ଯ୍ୟନ୍ତ ଥରେ ବି ପୋଲିସ ନା କୌଣସି ପ୍ରେସମିଟ୍ କରୁଛି ନା କୌଣସି ପ୍ରକାର ଗଣମାଧ୍ୟମକୁ ସାମାନ୍ୟ ବି ପ୍ରତିକ୍ରିୟା ଦେଉଛନ୍ତି।
ବିଲକୁଲ ରଶ୍ମି, ଆଉ ଏକ ତଥ୍ୟ ଆପଣ ନିହାତି ଭାବରେ ପ୍ରତିଟି ଛୋଟ ଛୋଟ ଘଟଣା ହେଲେ ପୋଲିସ ସାମ୍ବାଦିକ ସମ୍ମିଳନୀ କରେ, ଆମେ ଏଠୁ ଗଲୁ, ତାଙ୍କୁ ଗୋଡ଼ାଇ ଧରିଲୁ, ତାଙ୍କୁ ଲୁଟେରାଙ୍କୁ ଧରିଲୁ, ଏଇଭଳି ପ୍ରତିଟି ଟିକନିକ ଖବର ଗଣମାଧ୍ୟମକୁ ଦିଏ। କିନ୍ତୁ ଏ ଘଟଣା ପାଖାପାଖି 3ରୁ 4 ଦିନ ବିତିବାକୁ ବସିଲାଣି, କିନ୍ତୁ କାହିଁକି ପୋଲିସ ଏପର୍ଯ୍ୟନ୍ତ ସାମ୍ନାକୁ ଆଣୁନାହିଁ? ରାତାରାତି ଖଣ୍ଡଗିରି ଥାନାରେ ପଚରା ଉଚରା କରାଗଲା ରହସ୍ୟମୟୀ ମହିଳାଙ୍କୁ। ସକାଳୁ ଗଣମାଧ୍ୟମ ଖବର ପ୍ରକାଶନ ହେବା ପୂର୍ବରୁ ତାଙ୍କୁ କୋର୍ଟ ଚାଲାଣ କରିଦିଆଗଲା। ତାପରେ ତାଙ୍କ ସ୍ୱାମୀକୁ ମଧ୍ୟ ଡାକିକି ପଚରା ଉଚରା କରାଯାଇଥିବା କୁହାଯାଉଛି, ତାଙ୍କୁ ମଧ୍ୟ ସେ କଥା ମଧ୍ୟ ସାମ୍ନାକୁ ଆସିଲାନି। 3 ଦିନ ହେଲେ ଅନେକ ଲୋକଙ୍କୁ ପୋଲିସ ଥାନାକୁ ଡାକି ପଚରା ଉଚରା କରୁଛି, କିନ୍ତୁ କୌଣସି ଗୋଟିଏ ତଥ୍ୟ ସାମ୍ନାକୁ ଆସୁନି। ଅନ୍ୟପଟେ ଭୁବନେଶ୍ୱର ଏକ ଉପାନ୍ତ ଥାନା, ଭୁବନେଶ୍ୱର ଉପକଣ୍ଠର ଏକ ଥାନାରେ ଡିଲ୍ ହେଉଥିବା ମଧ୍ୟ ସୂଚନା ମିଳୁଛି। ବରିଷ୍ଠ ଅଧିକାରୀ ଥିଲେ, ବରିଷ୍ଠ ଅଫିସର ଥିଲେ, ବରିଷ୍ଠ ନେତା କିଛି ଥିଲେ, ସମସ୍ତଙ୍କୁ ନେଇ କ'ଣ କରାଯିବ, କିଭଳି ସାମ୍ନା କରାଯିବ, କିଭଳି ଏ କେସ୍କୁ ହ୍ୟାଣ୍ଡେଲ କରାଯିବ, ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ହିଁ ବୈଠକ ବସିଥିଲା। ସେ ଥାନାରେ କ'ଣ ନିଷ୍ପତ୍ତି ନେଇଛି ତାକୁ ମଧ୍ୟ ଗଣମାଧ୍ୟମ ପାଖରେ ଗୋଟିଏ ସୁରାଗ ବି ପାରିଲାନି। ତେଣୁ କାହିଁକି ପୋଲିସ ଲୁଚାଉଛି ଏତେ ବଡ଼ ଘଟଣା ଏବଂ ସେ ରହସ୍ୟମୟ ମହିଳାଙ୍କର ହାତ କେଉଁ ଯାଏଁ ଲମ୍ବିଛି? ତେଣୁ ସେ ବର୍ତ୍ତମାନ କଥା ଉଠୁଛି, ସେ କେଉଁ ଯାଏଁ ଲମ୍ବିଛି ଯୋଉଥିପାଇଁ ପୋଲିସ ବର୍ତ୍ତମାନ ନାଚାର ପାଲଟିଛି। ପୋଲିସ ବର୍ତ୍ତମାନ କୌଣସି ଜିନିଷ ସାମ୍ନାକୁ ଆଣିପାରୁନି,
ଚାପରେ। ଏବଂ ଯାହା ପୂର୍ବତନ ଆଇନଜୀବୀ ମଧ୍ୟ କହୁଥିଲେ, ଯଦି ବି ପୋଲିସ ଏ ଘଟଣାରେ ଲଗାତାର ଭାବରେ ତଦନ୍ତ କରୁଛି ବା ରିମାଣ୍ଡରେ ଆଣୁଛି ସେ ଲେଡିଙ୍କୁ, ତଥାପି ପୋଲିସ ସଠିକ ତଦନ୍ତ କରିବ ଏକଥା ମଧ୍ୟ ସମ୍ଭବ ବୋଧହୁଏ କହିହେବ ନାହିଁ। ଦେଖିବାର କଥା ଯେ ପୋଲିସ ତଦନ୍ତ ଆଗକୁ କେଉଁ ବାଟକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।